ହାଏ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ତ ଗାଇଜ୍, ସକାଳୁ ସକାଳୁ ମୁଁ ପଳାଇଲିଣି। ତ ଗାଇଜ୍, ଏବେ ଯିବା ଅନ୍ତପୁର। ଅନ୍ତପୁର ଆଜି କଲେଜ ଅଛି। ତ ଗାଇଜ୍, କାଲି ଦିନ ସାରା କାଲି କିଛି ଭିଡ଼ିଓ ହେଇନି, କାରଣ କାଲି କିଛି ମୁଁ ବ୍ୟସ୍ତତା ଥିବାରୁ ତ କାଲି କିଛି ଭିଡ଼ିଓ ହେଇନି। ଫେର ଆଜି ଭିଡ଼ିଓ ହେଉଛି। ଚାଲନ୍ତୁ ଦେଖିବା ଦିନଟା ଆଜି କେମିତିଆ କଟୁଛି, କ'ଣ ହେଉଛି। ଆପଣ ଦେଖୁଛି ଆମ ବାଡ଼ିରେ କି ଫୁଲ ହେଇଛି, ଦେଖିପାରୁଥିବେ। ଗୋଟେ ଛୋଟ ଗୋଲାପ ଫୁଲ ଦେଖିପାରୁଥିବେ ଗୋଟେ ହେଇଛି। ଏଟା ଗୋଟେ ଗଛ, ଏଟା ଗୋଟେ ଦେଖିପାରୁଥିବେ, ଏଟା ହେଲା ହରଗୌରା। ଏ ଫୁଲଟା ନାଁ କ'ଣ ମୁଁ ଜାଣିନି, ସେଟା ହରଗୌରା। ତାପରେ ଏଠି ଘି କୁଆଁରୀ, ତାପରେ ଏଠି ଗୋଲାପ, ଏଟା ରଜନୀଗନ୍ଧା ନା କ'ଣ, ଏଠି ରଜନୀଗନ୍ଧା, ଏଠି ଟୁକୁଜି ଟଗରେଇ ଗୋଲାପ, ସେଠି ଗୋଟେ, ସେଠି ପୁରା ବଡ଼ ଗୋଲାପ। ବହୁତ ଫୁଲ ଗଛ ସବୁ ଲଗା ହେଇଛି। ଗାଈ ଦେଖିପାରୁଥିବେ, ଆମେ ଯିବା ପାଇଁ ସବୁ ଜିନିଷ ପତ୍ର ସଫା ବି ହେଲାଣି। ସବୁ ଜିନିଷ ଗୁଡ଼ା ବ୍ୟାଗର ସବୁ ପୁରା ହେଲାଣି। ଦେଖିପାରୁଥିବେ, ତା ଦେହରେ ସବୁ ଅଧା ଜିନିଷ ପୁରା ହେଲାଣି। ତା ଦେହରେ ତ ଜିନିଷ ଭର୍ତ୍ତି, ଆଉ ଉପରେ ଏଗୁଡ଼ା ସବୁ ପୁରା ହେବ। ତ ଘର ଭିତରେ ବି ସବୁ ଲୁଗାପଟା ପୁରା ହେଲାଣି। ତ ମୁଁ ଏବେ ବାହାରିଗଲି କଲେଜ। ଚାଲନ୍ତୁ ଦେଖିବା କଲେଜର କ'ଣ କ'ଣ ହେଉଛି, କେମିତି କ'ଣ ଦିନଟା କଟୁଛି। ଚାଲନ୍ତୁ ଯିବା। ବସ୍ ଷ୍ଟପ୍ରେ ଠିଆ ହେଇଛି ମୁଁ, ଯେ ଜାଗାରେ ପ୍ରତିଦିନ ଠିଆ ହୁଏ। ଆପଣମାନେ ସେଦିନ ଦେଖୁଥିଲି ଭଲ ସଜା ହେଲାଣି, ଆଜି ଦେଖନ୍ତୁ, ଦେଖିପାରୁଥିବେ ଭଲ ଚାରିଟା ସଜା ଫଜା ହେଇଗଲାଣି। ତ ଆସିଗଲା ଆମ ଠୁଙ୍ଗି। ପାଣି ଟିକେ ଦେବ ତ। ତ ଆସିଗଲା, ଖାଇଦେଇକି ଆପଣଙ୍କ ସାଙ୍ଗରେ ମିଳୁଛି। ତ ଖାଇବା ସରିଗଲା, ଆପଣମାନଙ୍କୁ ଦେଖାଉଛି ଏଠି ଗୋଟେ ଦୁର୍ଗା ପୂଜା ପାଇଁ ଗୋଟେ ଜାଗାଟା ସଜା ହେଇଛି, ଦେଖିପାରୁଥିବେ ସଜା ହେଇଛି। ମୁଁ ଆଗ ପଟରୁ ଆଉ ଥରେ କେତେବେଳେ ଆପଣମାନଙ୍କୁ ଦେଖାଉଛି। ପାରୁଥିବେ, ଏଠି ଦୁର୍ଗାଙ୍କର ସ୍ୱତନ୍ତ୍ର ଗୋଟେ ମନ୍ଦିର ଅଛି। ଉପରେ ବି ତଳେ ଚାଲି ଚାଲି ଚାଲିଛି, ଦେଖାଉଥିଲି ଏଠି ନା, ଆପଣ ଦେଖନ୍ତୁ ଏଇ ତୋର ପାର୍ବଣ ମେଳା। ଆ ଭିତରେ ଖାଲି ଦୋକାନ ଫୋକାନ, ଆଉ କିଛି ନାହିଁ। ଏବେ ତ ଅବଶ୍ୟ ଥିବନି, କାରଣ ସନ୍ଧ୍ୟାବେଳେ ଏଗୁଡ଼ା ସବୁ ପଡ଼ୁଛି। ସୋର ମାର୍କେଟ ଆମର ଓଭର ବ୍ରିଜ୍ ତଳେ। ଦେଖିପାରୁଥିବେ, ଭାଇ ଆସିଥିଲେ ମାର୍କେଟକୁ। ଆମେ ଚାଲିଛେ, ଶଳା ଭିଣେଇ ଦୁଇ ଜଣ ଚାଲିଛେ। ଆମେ ଶଳା ଭିଣେଇ ଦୁଇ ଜଣ ଚାଲିଛେ। ଆସିଥିଲେ ଭାଇ ମାର୍କେଟକୁ, ଫୋନ୍ କଲି। ତ ଏଟା ହେଲା ପାଖର ମେଢ଼। ତ ଗାଇସ୍, ଆଜି ମୋର ବେଣୁସ କ୍ଲାସ୍ ହେଇକି ଛୁଟି ପଡ଼ିଗଲା, କାରଣ ଆମର ଦୁର୍ଗା ପୂଜା ପାଇଁ। ଏବେ ସମୟ ହେଇଛି 12:05 ହେଇଛି। ତ ଛୁଟି ହେଲା ଆଜି ବେଣୁସ। ଆଉ ଚାଲନ୍ତୁ ଯିବା ଘର ପାଖକୁ। ଗୋଟେ ଜିନିଷ ଆଣିଥିଲି, ଆମର କହିଲା ମୋତେ କୁରକୁରି ଆଣିବା ପାଇଁ, ମୁଁ ଆଣିଛି ତା ନେଇକି ଆପଣଙ୍କୁ ଦେଖାଉଛି ଚୁପଚାପ। ଦେଖିପାରୁଥିବେ, ମୁଁ ଆଣିଛି ଗୋଟେ ଫ୍ରୁଟି ଗୋଟେ ଆଣିଛି, ଆଉ ଗୋଟେ ଥମ୍ସଅପ୍ 20 ଟଙ୍କିଆ। ଏଟା ଆମର ପିଜା, ଗୋଟେ 20 ଟଙ୍କା କୁରକୁରି। ସେ ଜାଣିନି ମୁଁ ଆଣିଛି, ତାକୁ ଦେଖିପାରୁଥିବେ। ମୋ ଦେଇ ଏବେ ଆସିସାରିଛି, ଆମର କୁରକୁରି ଦୁଇ ଜଣ ଖାଉଛେ।
ଆଉ ଫ୍ରୁଟି ତ ସେ ପିଇଲା ଏବେ, ଏଇଟା ଆଦରୁ ଅଧା ପିଇ ଦେଇଛି। ଆଉ ଖାଉନୁ କରିବି ଖାଉଛି, ଟିକେ ଫ୍ରୁଟି ପିଇଦେବା। ଥମ୍ସଅପ୍ ପିଆ। ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଛି, ତ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଦେଖିପାରୁଥିବେ ଗୋଟେ ଜୁତା, ଏଟା ହେଲା ଯତୀନର, ମସ୍ତ ଏଇ ଜୁତାଟା। ନିଜେ ବସିକି ଅନବକ୍ସିଂ କରିଛି ଜୁତା। ଜୁତାଟା ପିନ୍ଧିଲା ବେଳକୁ ମସ୍ତ ଲାଗୁଛି, କିନ୍ତୁ ଗୋଡ଼କୁ ସୁଲ ସୁଲ ଜୁତାଟା ହେଇଛି, ବଢ଼ିଆ ଲାଗୁଛି। ତ ଏଇ ରଙ୍ଗ ଛଡ଼ା ହେଇକି ଯିବା, ଆଉ ତାପରେ ଛଡ଼ା ହବନି। ଅନା ଟିକେ ମୁହଁଟା ଦେଖିବା ଟିକେ।
Take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling. Tell me.
ତ ଛର ହେଇକି ଆସିଲାଣି। ତ ଆପଣ ଆଜି କ'ଣ ବେଲବରଣୀ ନା? ଆଜି ବେଲବରଣୀ, ଆପଣ ଯେମିତି ଦେଖେମି ଆମର ଦୁର୍ଗା ମେଢ଼। ତ ଆଜି ଯିବା ସନ୍ଧ୍ୟା ବେଳକୁ ଦେଖିବା। ଏବେ ଯିବା ଟିକେ କହୁଛନ୍ତି ଦୁର୍ଗା ମେଢ଼ ଦେଖିଦେଇ ଯିବା ବୋଲି। ତ ଆମର ଗୋଟେ ମୋବାଇଲ ତାର କ'ଣ ହେଇଛି, ମୁଁ ସବୁ ରକମ ଟ୍ରାଏଲ୍ କଲିଣି, କିନ୍ତୁ ତାର ମାନେ ସିମ୍ ପକା ହେଇଛି ଦେଖିପାରୁଥିବେ, କିନ୍ତୁ ନେଟୱାର୍କ ଚିହ୍ନ ଦେଖାଉନି, ଦେଖିପାରୁଥିବେ। ତ ନେଇକି ଯିବା, କ'ଣ ହେଉଛି ଆପଣମାନେ କହୁଛି। ଆପଣମାନଙ୍କୁ ଦେଖୁଛି ମୋର ଏବେ କି ରୂପ, ଦେଖନ୍ତୁ ମ୍ୟାଗି ରୂପ। ଏଇଖିଣା ମୋର ବେକର ମ୍ୟାଗି ମାଳ ପଡ଼ିଛି। ବଡ଼ ଖୋଲରେ। ତ ଗାଇସ୍, ଦେଖିପାରୁଥିବେ ଆମର ମ୍ୟାଗି ଆଣିଥିଲି, ହେଇଗଲାଣି ପ୍ରସ୍ତୁତି। ତ ଆମେମାନେ ଏବେ ମ୍ୟାଗି ଖାଇବୁ, ମ୍ୟାଗି। ତ ଦେଖିପାରୁଥିବେ ଆମର ଦୁଇ ଜଣଙ୍କର ହେଇଯାଇଛି ପ୍ରସ୍ତୁତି। ଚାଲନ୍ତୁ ଖାଇବା।
Nice.